ବ୍ରହ୍ମଗିରି କ୍ଲବ ତରଫରୁ ଖୋଲାଯାଇଥିବା ଜଳବଣ୍ଟନ କେନ୍ଦ୍ରରେ ଟଙ୍କ ତୋରାଣି ପାନ କରିବାକୁ ଲାଗିଛି ଗହଳି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ବୃଦ୍ଧି ପାଉଛି ତାପମାତ୍ରା। ପ୍ରବଳ ନିଦାଘର ରୌଦ୍ର ତାପରେ ଡହଳ ବିକଳ ଜନଜୀବନ। ନିଦାଘରୁ ରକ୍ଷା ନିମନ୍ତେ ସୁଶୀତଳ ପାନୀୟ ଜଳ ଏବଂ ଛାୟା ଆଶ୍ରୟ ଖୋଜୁଛନ୍ତି ପଥଚାରୀ। ସାଇକେଲ, ମୋଟରସାଇକେଲ, ବସ୍ ଯାତ୍ରୀ, ପଦଯାତ୍ରା ତାପଜନିତ ତୃଷ୍ଣାରେ ଆଉଟୁ ପାଉଟୁ ହୁଅନ୍ତି ରାସ୍ତାରେ। ପଥଚାରୀଙ୍କ ତୃଷାର୍ତ୍ତ ଜନିତ କ୍ଲେଶକୁ ଅନୁଭବ କଲା ବ୍ରହ୍ମଗିରି କ୍ଲବ। କ୍ଲବର ନିଷ୍ପତ୍ତି ହେଲା, ରାସ୍ତାରେ ଯିବା ସମୟରେ ନିଦାଘ ଜନିତ ତୃଷାର୍ତ୍ତ ଯେପରି ତୃଷା ନିବାରଣ କରିବେ, କେହି ଯେପରି ଜଳ କଷ୍ଟ ନ ପାଆନ୍ତୁ। ଜଳ ହେଉଛି ଜୀବନ। ଶରୀରର ଶତକଡ଼ା 80 ଭାଗ ହେଉଛି ଜଳ। ଏଥିନିମନ୍ତେ ପୁରୀ ସାତପଡ଼ା ରାସ୍ତାର ବ୍ରହ୍ମଗିରି ଥାନା ଛକ ସମବାୟ ବ୍ୟାଙ୍କ ସମ୍ମୁଖରେ ଖୋଲାଯାଇଛି ଜଳ ବଣ୍ଟନ କେନ୍ଦ୍ର। ଜଳ ବଣ୍ଟନ କେନ୍ଦ୍ରର ମୁଖ୍ୟ ଆକର୍ଷଣ ହେଉଛି ଟଙ୍କ ତୋରାଣୀ। ସ୍ୱତନ୍ତ୍ର ଭଲ ଭାବରେ ଅବଢ଼ା, ଦହି, ମିଷ୍ଟି, ସନ୍ଥ ଲବଣ, ଆମ୍ବ କଷିଆ ଅଦାର ରସ, ଗୋଲମରିଚ ଗୁଣ୍ଡ, କଞ୍ଚା ଲଙ୍କା, ବିବିଧ ଆୟୁର୍ବେଦିକ ଔଷଧୀୟ ରସକୁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଏ। କ୍ଲବର ସଦସ୍ୟ ସକାଳୁ ଟଙ୍କ ତୋରାଣି ପ୍ରସ୍ତୁତିରେ ଲାଗିଥାନ୍ତି। ସକାଳ 8ଟା ବେଳକୁ ଟଙ୍କ ତୋରାଣି ପିଇବାକୁ ଲାଗିଯାଏ ଗହଳି। ବିଶେଷ କରି ସାଇକେଲରେ ଆସୁଥିବା ବିଦ୍ୟାର୍ଥୀ, ବ୍ୟାଙ୍କକୁ ଆସୁଥିବା କୃଷକ, ପର୍ଯ୍ୟଟକ, ବସ୍ ଯାତ୍ରୀମାନେ ବସ୍ ଅଟକାଇ ଟଙ୍କ ତୋରାଣି ପିଇବାକୁ ଅତି ଆଗ୍ରହର ସହ ଆସୁଛନ୍ତି। ଏପରିକି ନିଜ ଘରକୁ ଟଙ୍କ ତୋରାଣି ଟିକେ ବୋତଲରେ ନେଇ ଯାଉଛନ୍ତି। ଟଙ୍କ ତୋରାଣି ସହ ଲେମ୍ବୁ ପଡ଼ା, ଭୁସି ସରବତ, ଶୁଦ୍ଧ ଶୀତଳ ପାନୀୟ ଜଳ, ବିଭିନ୍ନ ଫଳରସର ଜୁସ୍ ମିଶ୍ରିତ ପ୍ରପାନକ ବଣ୍ଟନ କରାଯାଏ। ଜଳ କେନ୍ଦ୍ରରେ ବିଧାୟକ ବ୍ରହ୍ମଗିରି, ପୂର୍ବତନ ମନ୍ତ୍ରୀ, ବିଭିନ୍ନ ପ୍ରଶାସନିକ ଅଧିକାରୀ ଆସି ଜଳ ବଣ୍ଟନରେ ଉପସ୍ଥିତ ରହି ଟ୍ରଷ୍ଟ ତୋରାଣି ବଣ୍ଟନ କରି ଖୁସି ବ୍ୟକ୍ତ କରିଛନ୍ତି। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
କାଶୀନାଥ ନାୟକ, ଶିକ୍ଷକ। ସମସ୍ତେ ଖରାରେ ଆଉଟ୍ ପାଉଟ୍ ହେଉଛନ୍ତି। ଆପଣମାନେ ଜାଣିଥିବେ, ବ୍ରହ୍ମଗିରି କ୍ଲବ ଏ ଅଞ୍ଚଳର ସମସ୍ତ ଉତ୍ସାହୀ ଯୁବକମାନଙ୍କୁ, ଯେଉଁମାନେ ଟିକେ ସମାଜ ସେବା ପାଇଁ ଆଗ୍ରହ ରଖିଛନ୍ତି, ସେ କ୍ଲବ ଗଠିତ ହେଇଛି। ଏବଂ କ୍ଲବ ଅନୁଭବ କଲା ଯେ ବଜାରକୁ ଆସିଥିବା, ବିଭିନ୍ନ ଅଞ୍ଚଳରୁ ଆସୁଥିବା ଯାତ୍ରୀମାନେ, ସାତପଡ଼ା ଅଞ୍ଚଳକୁ ଯାଉଥିବା ଯାତ୍ରୀମାନେ ଏ ପ୍ରବଳ ଖରାରେ ମାନେ ତୃଷା ଅନୁଭବ କରୁଛନ୍ତି। ଏବଂ ସେଥିପାଇଁ ଆମେ ଏ ଦ୍ୱିତୀୟ ଶ୍ରୀକ୍ଷେତ୍ର ବ୍ରହ୍ମଗିରି, ଯେଉଁଠି ମହାପ୍ରଭୁଙ୍କର ସବୁବେଳେ ବିରାଜମାନ ଥାଏ, ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଏ, ସେଇଠି ମହାପ୍ରସାଦଙ୍କର ଅଭଡ଼ା ମିଶ୍ରିତ, ଦହି ମିଶ୍ରିତ ଟଙ୍କ ତୋରାଣୀ ପ୍ରସ୍ତୁତ କରି ସମସ୍ତ ଭକ୍ତମାନଙ୍କୁ, ସମସ୍ତ ଶ୍ରଦ୍ଧା ପଥଚାରୀମାନଙ୍କୁ ଦେବା ପାଇଁ ନିଷ୍ପତ୍ତି କଲୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଶ୍ରୀ ତ୍ରିଲୋଚନ ଦଳାଇ, lecturer in Odia, BJP college, Garh. ମୁଖ୍ୟ ଉଦ୍ଦେଶ୍ୟ, ଆମ ବ୍ରହ୍ମଗିରି କ୍ଲବ ଆଜକୁ ଦୀର୍ଘ ଦେଢ଼ ମାସ ଧରି ଏ କ୍ଲବ ସଂସ୍ଥା ଚାଲି ରହିଛି। କାହିଁକି ନା ଇଏ କ୍ଲବର ମୁଖ୍ୟ ଲକ୍ଷ୍ୟ, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ ବ୍ରହ୍ମଗିରି ଅଞ୍ଚଳ ନୁହେଁ, ସାରା ଓଡ଼ିଶା କଥା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏଠି ପଥଚାରୀମାନେ ବା ବାଟୋଇମାନେ ଆସୁଛନ୍ତି। ଏଠାରେ ଆଜକୁ ଦୀର୍ଘ ଦେଢ଼ ମାସ ଧରି ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ଆମ କ୍ଲବର ସମସ୍ତ ସଦସ୍ୟମାନେ ଏଠାରେ ଉପସ୍ଥିତ ରହୁଛନ୍ତି, ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହୁଛନ୍ତି। ଏଠି ସବୁ ଧର୍ମର, ସବୁ ବର୍ଗର, ସବୁ ରାଜନୀତି କ୍ଷେତ୍ରରେ ଆରମ୍ଭ କରି ସବୁ ଧର୍ମ, ସବୁ ବର୍ଗ ଲୋକଙ୍କୁ ଏଠି ପ୍ରୟାସ ଦିଆଯାଉଛି। ଏଠି ସମସ୍ତେ କାହାର ବ୍ୟକ୍ତି ବିଶେଷ ଏ ସଂସ୍ଥା ନୁହେଁ, ଇଏ ହେଉଛି ବ୍ରହ୍ମଗିରି ଅଞ୍ଚଳର ବ୍ୟବସ୍ଥା କରାଯାଇଛି। ଏ ବ୍ରହ୍ମଗିରି ଅଞ୍ଚଳବାସୀମାନେ ଯେତେବେଳେ ବାହାରୁ ଲୋକମାନେ ଆସୁଛନ୍ତି, ବହୁ ଦୂର ଦୂରାନ୍ତରୁ, ଓଡ଼ିଶା ଭିତରୁ, ଅନ୍ୟ ଜିଲ୍ଲାରୁ ମଧ୍ୟ ଲୋକମାନେ ଆସୁଛନ୍ତି, ଏଠି ଟଙ୍କ ତୋରାଣି ପିଉଛନ୍ତି। ଏଠି ଆମେ ଆମ୍ବ ରସ ଦେଉଛୁ ଏବଂ ସପୁରୀ ରସ ଦେଉଛୁ, ଲେମ୍ବୁ ରସ ଦେଉଛୁ ଏବଂ ଏଠି ଟଙ୍କ ତୋରାଣି ଅଭଡ଼ା, ଜଗତର ନାଥ ଜଗନ୍ନାଥ କୋଟି କହିଥିଲେ ନୀତି କାଳିଆ ସାଆନ୍ତଙ୍କର ଏଠି ଅଭଡ଼ା ଆସି ପହଞ୍ଚୁଛି। ଆମେ
ଆମ ଘର ଅହିନୀପୁର, ପୋଷ୍ଟ ଡିମିଶଣା, ଥାନା ବ୍ରହ୍ମଗିରି, ଜିଲ୍ଲା ବ୍ରହ୍ମଗିରି, ବ୍ଲକ ବ୍ରହ୍ମଗିରି। ମୁଁ ଆସିଥିଲି ବ୍ୟାଙ୍କକୁ। ଏ ପାଣି ମୋତେ ପିଇବାରୁ ମୋତେ ଶାନ୍ତି। ପାଣିଟା ଆମେ ଗରମ ହେଉଛି, ଆମେ ପାଣିଟା ପିଇବାରୁ ଆମକୁ ବହୁତ ଖୁସି ଲାଗିଲା।
ଏଠି ଅଭଡ଼ା ତୋରାଣିର ସ୍ୱାଦ, ଟଙ୍କ ତୋରାଣିର ସ୍ୱାଦ କେଉଁ ଟାଇପ୍ର ଅଛି?
ନାଇଁ, ଭଲ ସ୍ୱାଦ ଅଛି, ଶାନ୍ତି ମିଳିଲା।
ଆପଣ ଏଠି ଧନ୍ୟବାଦ କାହାକୁ ଦେବେ?
ଧନ୍ୟବାଦ ଏ କ୍ଲବ ଯେଉଁ କରିଛନ୍ତି ଆପଣ ବ୍ରହ୍ମଗିରି ଅଞ୍ଚଳର, ତାଙ୍କୁ ଧନ୍ୟବାଦ।
ନାରାୟଣ ପ୍ରଧାନ, ଗ୍ରାମ ଭାଟପଡ଼ା, ପୋଷ୍ଟ ଜିଲ୍ଲା ପୁରୀ। ଏଇ ବ୍ୟବସ୍ଥା ଯେଉଁ ହେଇଛି, ପାଣି ବ୍ୟବସ୍ଥା ବହୁତ ଭଲ ହେଇଛି। ଏ ଗରମକୁ ବହୁତ ଉପକୃତ ଲୋକ ହେଉଛନ୍ତି। ଏଥିରେ ଆମେ ବହୁତ
ଭାଇ।